ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା, ଗର୍ଲଫ୍ରେଣ୍ଡ ସୋନାଲିଙ୍କ ପାଇଁ ବଢିଲା ଅଡୁଆ। ସୋନାଲିକୁ ଗିରଫ କରାଯାଉ, ବିଭିନ୍ନ ଆଡୁ ପଡୁଛି ଚାପ। ତେବେ ଆଜି ଗିରଫ ହେବେ କି ସୋନାଲି? ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଗର୍ଲଫ୍ରେଣ୍ଡ ତଥା କଣ୍ଠଶିଳ୍ପୀ ସୋନାଲି ନନ୍ଦ। ଦିନ ଯେତିକି ଗଡୁଛି, ଘଟଣା ସେତିକି ରୋଚକ ମୋଡ଼ ନେଉଛି। ଏପରିକି ସ୍ଥିତି ଜଟିଳ ହେବାରେ ଲାଗିଛି। ଘଟଣାକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଏହି ଘଟଣାରେ ଏବେ ସୋନାଲିକୁ ଗିରଫ ଦାବିରେ ଚାରିଆଡୁ ଉଠିଛି ସ୍ୱର। ସୋନାଲିଙ୍କୁ ଗିରଫ କରାଯାଉ, ସୋସିଆଲ ମିଡିଆରେ ବିଭିନ୍ନ ଆଡୁ ଲୋକେ ଅଡ଼ି ବସିଛନ୍ତି। କାରଣ ସୋନାଲିକୁ ଗିରଫ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ସବୁଠୁ ବଡ଼ ପ୍ରୁଫ ହେଲା ସୌମ୍ୟଙ୍କ ସୁଇସାଇଡାଲ ନୋଟ। ଯେହେତୁ ଏତେ ସବୁ ପ୍ରମାଣ ଅଛି, ତେବେ ଗିରଫ ହେବେ କି ସୋନାଲି? ଏପରିକି ରାଜ୍ୟ ବାହାରୁ ମଧ୍ୟ ଲୋକେ ବିରୋଧ କରୁଛନ୍ତି। ସୋନାଲିକୁ ଗିରଫ ପାଇଁ ଦାବି ଜୋର ଧରିଛି। ଏହି ଘଟଣାକୁ ନେଇ ପୋଲିସ ବି ତୀକ୍ଷ୍ଣ ନଜର ରଖିଛି, ଯାହାକୁ ନେଇ ସୋନାଲିକୁ ହଟହଟା ହେବାକୁ ପଡ଼ିଛି। ତେବେ ଆଜି ସୋନାଲି ଗିରଫ ହେବେ ନା ତାଙ୍କୁ ଗିରଫ କରିବା ପାଇଁ ଆଉ କେତେ ସମୟ ଲାଗିବ, ତାହା ତ ସମୟ ହିଁ କହିବ। କିନ୍ତୁ ଯଦି ସୋନାଲିକୁ ଗିରଫ କରାଯାଏ, ଲୋକେ ତ ଚୁପ୍ ହୋଇଯିବେ, ହେଲେ ସୌମ୍ୟ ନ୍ୟାୟ ପାଇପାରିବେ କି? ନିଜ ପୁଅକୁ ହରାଇଥିବା ବାପା ମାଙ୍କ ଦୁଃଖ ଦୂର ହୋଇଯିବ କି? ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।